ଦିବ୍ୟାଙ୍ଗ ହେବେ ସ୍ୱାବଲମ୍ବୀ। ଅକ୍ଷମତା ଜନିତ ଶାରୀରିକ ଓ ମାନସିକ କଷ୍ଟରୁ ମୁକ୍ତି ପାଇ ସ୍ୱାଭିମାନର ଜୀବନ ବଞ୍ଚିବେ ଦିବ୍ୟାଙ୍ଗ। ଏପରି ମହତ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ରୋଟାରୀ ଗ୍ରୁପ୍ ଜାରି ରଖିଛି ତାର ପ୍ରୟାସ।
ଜୟ ଜଗନ୍ନାଥ। ରୋଟାରୀ କ୍ଲବ୍ ଇନଫୋସିଟି 2019-20ରେ ମୁଁ ଯେତେବେଳେ ସଭାପତି ଥିଲି କ୍ଲବ୍ର, ରୋଟାରୀ କ୍ଲବ୍ ଇନଫୋସିଟିର, ସେତେବେଳେ ଏଇ ହାତ LN4 ହାତକୁ କରାଯାଇଥିଲା। ତ ସେତେବେଳେ 200 ଯଦିଓ ନୁହଁ, 194 ବେନିଫିସିଆରୀଙ୍କି ଆମେ ଦେଇଥିଲୁ LN4 ହାତ ପୁରା ଫ୍ରି ଅଫ୍ କଷ୍ଟରେ। ତ ସେତେବେଳେ ଗୋଟେ ଇଚ୍ଛା ଥିଲା ଯେ ନେକ୍ସଟ ଇୟର୍ ଆମେ ଗୋଟେ ପ୍ରୋଜେକ୍ଟ କରିବା, ଯେଉଁମାନଙ୍କର ଗୋଡ଼ ନାହିଁ ସେମାନଙ୍କୁ ଆମେ ଗୋଡ଼ ଦେବା ପାଇଁ। ତ ତାପରେ ତ କୋଭିଡ଼ ଚାଲି ଆସିଲା, 2 ବର୍ଷ ଆମେ କୌଣସି କାମ କରିପାରିଲୁନି। ତ ଏ ବର୍ଷ ଆମର ଡିଷ୍ଟ୍ରିକ୍ଟ 3 ଟୁ 6 ଟୁର ଯିଏ ଅଛନ୍ତି DG Rotarian Prabhudatta Subudhi, ସିଏ ଆମକୁ ଇନ୍ସପାୟାର କଲେ କି ଯେ ଆପଣ କହିଥିଲେ ଗୋଟେ ଗୋଡ଼ ପ୍ରୋଜେକ୍ଟ କରିବା ପାଇଁ, ଏ ବର୍ଷ ଆପଣ କରନ୍ତୁ। ତ ଆମ ସବୁ ଭିତରେ ମନ ଭିତରେ ପୁଣି ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ହେଲା ଯେ ନାଇଁ, ଆମେ ଗୋଟେ ଗୋଡ଼ କରିବା ପାଇଁ ଇଚ୍ଛା ଥିଲା, କୋଭିଡ଼ ତ ଗଲାଣି, ବର୍ତ୍ତମାନ ଏଇ ଗୋଡ଼ ପ୍ରୋଜେକ୍ଟଟାକୁ ପୁଣି ଆରମ୍ଭ କରିବା। ତ ସବୁ କ୍ଲବ୍ ମେମ୍ବରମାନଙ୍କର ଚେଷ୍ଟା ଆମ ସାଙ୍ଗରେ ରହିଲା, ସପୋର୍ଟ ରହିଲା। ତ ସମସ୍ତଙ୍କର ଉଦ୍ୟମରେ ଆଜି ଏ ପ୍ରୋଜେକ୍ଟଟି ସଫଳ ହେବାକୁ ଯାଉଛି। ଆଉ ଆମେ ବର୍ତ୍ତମାନ ସୁଦ୍ଧା 64 ଜଣ ଗୋଡ଼ ବେନିଫିସିଆରୀଙ୍କର ମାପ ଅଲରେଡ଼ି ନିଆ ସରିଲାଣି। ଆମର 15 ଦିନ ପରେ ଆର ଫିଟମେଣ୍ଟ କ୍ୟାମ୍ପ ଆମର ଷ୍ଟାର୍ଟ ହେବ। ପୁଣି ଆହୁରି ଲୋକମାନେ ପହଞ୍ଚୁଛନ୍ତି ଆମ ପାଖରେ। ସ୍ପଟ୍ ରେଜିଷ୍ଟ୍ରେସନ୍ ବି ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମର ଆଶା ଅଛି ଯେ 100 ଜଣ ବେନିଫିସିଆରୀ ଗୋଡ଼ ପାଇଁ ନିଶ୍ଚିତ ଭାବରେ ଆଜି ଆମ ପାଖରେ କାମ ମାପ ଦେଇପାରିବେ।
Please subscribe Awaaz Media on YouTube.